ନମସ୍କାର, ସନ୍ଧ୍ଯା ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ରାଜ୍ୟରେ ଆଜି 96 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1819ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ମଧ୍ୟରୁ ଗଞ୍ଜାମରୁ 6 ଜଣ, ଯାଜପୁରରୁ 6 ଜଣ, ବାଲେଶ୍ୱରରୁ 4 ଜଣ, ଖୋର୍ଦ୍ଧାରୁ 9 ଜଣ, ଭଦ୍ରକରୁ 7 ଜଣ, କଟକରୁ 6 ଜଣ, ପୁରୀରୁ ଜଣେ, କେନ୍ଦ୍ରାପଡ଼ାରୁ 10 ଜଣ, ବଲାଙ୍ଗୀରରୁ 7 ଜଣ, ଜଗତସିଂହପୁରରୁ 6 ଜଣ, ନୟାଗଡ଼ରୁ ଜଣେ, ସୁନ୍ଦରଗଡ଼ରୁ 7 ଜଣ, ଦେବଗଡ଼ରୁ 4 ଜଣ, କେନ୍ଦୁଝରରୁ ଜଣେ, କଳାହାଣ୍ଡିରୁ 5 ଜଣ, ଗଜପତିରୁ 10 ଜଣ, ନୂଆପଡ଼ାରୁ 4 ଜଣ ଓ ଢେଙ୍କାନାଳରୁ 2 ଜଣ। ତାମିଲନାଡୁ, ତ୍ରିପୁରାରୁ ଆମ ଓଡ଼ିଆ ଶ୍ରମିକମାନେ ଓଡ଼ିଶାକୁ ସାଇକେଲରେ ଆସୁଛନ୍ତି। କେତେ ଦୁଃଖଦାୟକ ଘଟଣା! ଦୀର୍ଘ ବାଟ ସାଇକେଲ ଚଲେଇ ଆସୁଛନ୍ତି। ଏମାନେ ଆସିବା ବେଳେ ବାଟରେ କେବଳ ଦାରିଙ୍ଗବାଡ଼ିରେ ହିଁ ଖାଇବାକୁ ଦେଇଥିଲେ। ତାପରେ ଆସି ସେମାନେ ବାଲିଗୁଡ଼ାରେ ପହଞ୍ଚିଛନ୍ତି। ଏମାନଙ୍କର ବ୍ୟବସ୍ଥା ବାଲିଗୁଡ଼ା ଆଇଆଇସି ଓ ଏସଡିପିଓ କରିଥିଲେ। ବର୍ତ୍ତମାନ ଏମାନେ ବରଗଡ଼ଠାରେ କ୍ୱାରେଣ୍ଟାଇନରେ ରହିବେ। ବାଲେଶ୍ୱର ସିଙ୍ଗିଲ ଗାଁରେ ଘରେ ଗ୍ୟାସ ହାଣ୍ଡି ଫାଟି ପରିବାର ସଦସ୍ୟ ଗୁରୁତର ଆହତ। 8 ବର୍ଷ ପୁଅ ସହ ମା ଓ ପରିବାର ଲୋକ ଗୁରୁତର ଆହତ ଅଛନ୍ତି। ଏମାନେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ସୁସ୍ଥ ହେଲେ ଆଉ 73 ଜଣ କରୋନା ରୋଗୀ। ସେଥିମଧ୍ୟରୁ ସର୍ବାଧିକ ବୌଦ୍ଧ ଜିଲ୍ଲାରୁ 28 ଜଣ, ପୁରୀରୁ 11 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, କଟକରୁ 9 ଜଣ, ଖୋର୍ଦ୍ଧାରୁ 7 ଜଣ, ମାଲକାନଗିରି ଓ ଅନୁଗୁଳରୁ 2 ଜଣ ଲେଖାଏଁ, ଗଞ୍ଜାମ ଓ ବାଲେଶ୍ୱର, ଯାଜପୁର ଓ କନ୍ଧମାଳରୁ ଜଣେ ଲେଖାଏଁ ସୁସ୍ଥ ହେଲେ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1050 ଜଣ ସୁସ୍ଥ ହେଲେଣି। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।